ଆଜି ପବିତ୍ର ବାହୁଡା ଯାତ୍ରା ବୈପାରିଗୁଡ଼ା ପୂଜା କମିଟିରୁ ମୁଁ ସୁରେନ୍ଦ୍ର ପ୍ରଧାନ କହୁଥିଲି। ଯାହା ହଉ, ଆଜି ସକାଳେ ଝିପିଝିପି ବର୍ଷା, ବଡ଼ ବର୍ଷା ସତ୍ତ୍ୱେ ମଧ୍ୟ ଉପରଓଳି ଟିକେ ପାଗ ଠିକ୍ କରିଥିବାରୁ ବହୁତ ଲୋକ ସମାଗମ ହେଇଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆମ ରଥଯାତ୍ରା ହେଉଅଛି। ବୈପାରିଗୁଡ଼ା ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ସବୁ ସହଯୋଗ କରିଥିଲେ ଏବଂ ବୈପାରିଗୁଡ଼ା ତହସିଲଦାର ମଧ୍ୟ ସହଯୋଗ କରିଥିଲେ ମାଜିଷ୍ଟ୍ରେଟ୍ ହିସାବରେ। ଆଉ ବହୁତ ସୁରୁଖୁରୁ ଭାବରେ ଯାତ୍ରା ସମାପ୍ତ ହେଇଛି।
ଆଜି ଶ୍ରୀ ଜଗନ୍ନାଥଙ୍କ ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରାରେ ସମସ୍ତ ବୈପାଡ଼ାବାସୀ, କୋରାପୁଟ ଜିଲ୍ଲାବାସୀ, ସାରା ଓଡ଼ିଶାବାସୀଙ୍କୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ବଡ଼ ସୁରୁଖୁରୁରେ ବୈପାଡ଼ାଠାରେ ବାହୁଡ଼ା ଯାତ୍ରା ଆୟୋଜନ କରାଯାଇଛି। ଏଥିରେ 4ଟା ପୂର୍ବରୁ ପହଣ୍ଡି ସବୁ ନିୟମ ଅନୁଯାୟୀ ସବୁ ହେଇଗଲା। ତାପରେ 4ଟା ପରଠାରୁ ବର୍ତ୍ତମାନ ରଥ ଟଣା ଚାଲିଛି। ଆଉ ଅଳ୍ପ ସମୟ ପରେ ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯିବୁ। ଭକ୍ତମାନଙ୍କୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଯେମିତି ସୁରୁଖୁରୁରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବେ, ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ। ପୋଲିସ ପ୍ରଶାସନ ଏବଂ ଫାୟାର ଷ୍ଟେସନ ସମସ୍ତ କର୍ମୀ ଏବଂ ତହସିଲ କର୍ମଚାରୀକୁ ଧନ୍ୟବାଦ ଜଣାଇ, ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ ଆଜି ଆମେ ବାହୁଡ଼ା ଯାତ୍ରାକୁ ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଜୟ ଜଗନ୍ନାଥ।
ବାହୁଡ଼ା ଯାତ୍ରା ଉପଲକ୍ଷେ ବୈପାରିଗୁଡ଼ା ଗ୍ରାମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବହୁତ ସୁନ୍ଦର ଭାବରେ ବାହୁଡ଼ା ଯାତ୍ରା ପାଳନ କରାଯାଉଛି ବୈପାରିଗୁଡ଼ା ଜଗନ୍ନାଥ ପୂଜା କମିଟି ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ। ବର୍ତ୍ତମାନ ସୁଦ୍ଧା ଆମର ପହଞ୍ଚି ଯାଇଛୁ, ଅଳ୍ପ ଦୂର ଅଛି, ରଥ ପହଞ୍ଚିଯିବ। ଅତି ସୁରୁଖୁରୁ ଭାବରେ ଆମର ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏବଂ ପୋଲିସ ପ୍ରଶାସନ, ସ୍ଥାନୀୟ ତହସିଲଦାର, ପୋଲିସ ବିଭାଗ, ସମସ୍ତ ଅଧିକାରୀଙ୍କର ସହଯୋଗରେ ଆଜି ସୁନ୍ଦର ଭାବରେ ବାହୁଡ଼ା ଯାତ୍ରା ସୁରୁଖୁରୁରେ ପାଳିତ ହେଉଛି। ଅଳ୍ପ ସମୟ ପରେ ଆମେ ତାଙ୍କର ରଥ ପହଞ୍ଚିଯିବ। ତେଣୁକରି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ବୈପାରିଗୁଡ଼ା ଗ୍ରାମ ତରଫରୁ। ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଦେଉଛି।